Hello everyone, welcome to our channel. ଆଜି ଆମେ କୁଞ୍ଜବିହାରୀ ଦାସଙ୍କର ଭ୍ରମଣ କାହାଣୀ ଝେଲମ ନଦୀରେ ସନ୍ଧ୍ୟା ଆଲୋଚନା କରିବା। ପୂର୍ବରୁ ଆମେ ଗୋଟିଏ ଭିଡ଼ିଓରେ ପ୍ରଥମ ଭାଗ ଆଲୋଚନା କରିଥିଲେ, ଆଜି ଏହାର ଦ୍ୱିତୀୟ ଭାଗ ଆଲୋଚନା କରିବା। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ନିଜ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିବେ। ପୂର୍ବରୁ ଆମେ କ'ଣ ଆଲୋଚନା କରିଥିଲେ? ମୋ ସ୍ୱପ୍ନର କାଶ୍ମୀର ଯେଉଁ ଭ୍ରମଣ ଗ୍ରନ୍ଥଟି ରହିଛି, ସେଇ ଭ୍ରମଣ ଗ୍ରନ୍ଥର ଅଂଶ ବିଶେଷ ହେଉଛି ଆମର ଆଲୋଚ୍ୟ ବିଷୟ ଝେଲମ ନଦୀରେ ସନ୍ଧ୍ୟା। ଝେଲମ ନଦୀର ସନ୍ଧ୍ୟାକାଳୀନ ଦୃଶ୍ୟ ଯେତେବେଳେ ଲେଖକ ଯାଇଛନ୍ତି କାଶ୍ମୀର ଅନୁଭୂତିରେ, ତାର ବର୍ଣ୍ଣନା ଏଇଥିରେ ରହିଛି। ଝେଲମ ହେଉଛି ଶ୍ରୀନଗରର ବା କାଶ୍ମୀରର ହୃଦୟ। ଶ୍ରୀନଗର ହେଉଛି କାଶ୍ମୀରର ହୃଦୟ, କିନ୍ତୁ ଝେଲମ ନଦୀ ହେଉଛି ଶ୍ରୀନଗରର ପ୍ରଧାନ ରକ୍ତବାହୀ ଧମନୀ। ଏକଥା ଆମେ ଆଲୋଚନା କରିଥିଲେ। କ'ଣ ରହିଛି? ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆରମ୍ଭ କରିବା। ଆର ତୁଠରେ ପୌଢ଼ାଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼ଉଛି। ଏଠି ଏଇ ଧରଣର ଲୁଗା କଚା ହୁଏ, ଶ୍ରମ ଊଣା ହୁଏ, ହାତରେ ଥଣ୍ଡା ପାଣି ଲାଗେ ନାହିଁ। ଘାଟ ନୌକାରୁ ଖଲାସି ଜିନିଷପତ୍ର ଉଠାଇ ନେଉଛି। କୂଳରେ ବସି ବୁଢ଼ା ପଠାଣ ଧୂଆଁ ଖାଉଛି, ଛାତି ଯାଏ ଲମ୍ବିଛି ତାର ଦାଢ଼ି। ଛେଳି ଜଗା ଟୋକା ଛେଳି ପଲ ଉଡ଼ାଇ ଆଣୁଛି। ପୋଲ ଉପରେ ଟାଙ୍ଗା ପରେ ଟାଙ୍ଗା ଧାଇଁଛି। କିଏ ଅଫିସରୁ ଫେରୁଛନ୍ତି, କିଏ ଯାଉଛି ବଜାର କରି, କିଏ ଯାଉଛି ନମାଜ ପଢ଼ି, କିଏ ଯାଉଛି ମନ୍ଦିରକୁ। ଯେତେବେଳେ ସେହି ଝେଲମ ନଦୀର ସନ୍ଧ୍ୟା ସମୟରେ ଜଳଯାତ୍ରା କରିବା ପାଇଁ ଲେଖକ ବାହାରିଛନ୍ତି, ଜଳଯାତ୍ରା ସମୟରେ ସେ କେଉଁ କେଉଁ ଦୃଶ୍ୟମାନେ ଦେଖୁଛନ୍ତି? ଚାରି ଦିଗରେ ଜଳଯାତ୍ରୀ ନୌକାମାନେ ରହିଛି, ବୃହତ ସୌଧମାନେ ରହିଛି, ବଡ଼ ବଡ଼ ଅଟ୍ଟାଳିକା ବା ପ୍ରାସାଦମାନେ ରହିଛି। ଆଉ କ'ଣ ବର୍ଣ୍ଣନା ରହିଛି? ଗୋଟିଏ ଯେଉଁ ହାଉସ୍ ବୋଟ୍ ରହିଛି, ସେ ସମୟରେ ହାଉସ୍ ବୋଟ୍ରେ ଗୋଟେ ଘରଣୀ ଯେତେବେଳେ ଘର ଓଳଉଥିଲା, ସେ ଉତ୍ତର ଦିଗକୁ ଅନଉଥିଲା, ବେଳ ବୁଡ଼ିଲାଣି, ସେ କାହିଁକି ଆସିଲେ ନାହିଁ ବୋଲି। ସେଇ ସନ୍ଧ୍ୟାକାଳୀନ ଚିତ୍ରକୁ କ'ଣ କରିଛନ୍ତି ଏଠାରେ ପ୍ରାବନ୍ଧିକ? ପ୍ରସ୍ଫୁଟିତ କରିଛନ୍ତି ବା ରୂପ ଦେଇଛନ୍ତି। ଯେଉଁ ସବୁ ଶବ୍ଦର ମୁଁ ଅର୍ଥ କହୁଛି, ଆପଣମାନେ ଖାତାରେ ଲେଖି ରଖନ୍ତୁ। ଆର ତୁଠରେ ପୌଢ଼ାଟିଏ। ପୌଢ଼ା କହିଲେ ଅଧା ବୟସିଆ। ପୌଢ଼ାଟିଏ, ଅଧା ବୟସ ଲୋକଟି କ'ଣ କରୁଛି ନା ପଥର ଉପରେ ଲୁଗା ଥୋଇକି ପିଟଣାରେ ବାଡ଼ଉଛି। ସେଠାରେ ଏହିପରି କ'ଣ କରାଯାଏ? ପିଟଣାରେ ଲୁଗାକୁ କଚା ହୁଏ, ଯାହାଦ୍ୱାରା କି ଶ୍ରମ ମଧ୍ୟ କମ୍ ହେବ। ଊଣା କହିଲେ କମ୍। ଆଉ ହାତରେ ସେ ଯେଉଁ ନଦୀର ଯେଉଁ ଥଣ୍ଡା ପାଣି, ସିଏ ମଧ୍ୟ କ'ଣ ହେବ? ହାତରେ ଲାଗିବ ନାହିଁ। ଘାଟ ନୌକାରୁ ଖଲାସି ଜିନିଷପତ୍ର ଉଠାଇ ନେଉଛି। ଖଲାସି କହିଲେ ଯେ ଜିନିଷପତ୍ରକୁ କଢ଼ାକଢ଼ି କରେ। ଯେତେବେଳେ ନୌକାଟି ଆସି ଘାଟରେ ଲାଗିଛି, ସବୁ ଜିନିଷପତ୍ରକୁ ସେ କାଢ଼ି କୁଢ଼ି ନେଉଛି। କୂଳରେ ବସି ଆଉ ଗୋଟିଏ ବୁଢ଼ାଟି, ବୁଢ଼ା ପଠାଣ, ସେ କ'ଣ କରୁଛି ନା ଧୂଆଁ ଖାଉଛି। ଛାତି ଯାଏଁ ଲମ୍ବିଛି ତାର ଦାଢ଼ି। ଯେତେବେଳେ ସେ ଝେଲମ ନଦୀର କୂଳରେ ପ୍ରାବନ୍ଧିକ ତାଙ୍କ ଶିକାର ନେଇକି ଯାଉଛନ୍ତି, ଦେଖୁଛନ୍ତି ସେ ଯେଉଁ ରୂପ ବର୍ଣ୍ଣନା, ଖଲାସିରୁ ଜିନିଷପତ୍ର କିପରି କଢ଼ାଯାଉଛି, ଗୋଟିଏ ବୁଢ଼ାଟି ଧୂଆଁ ଖାଉଛି, ତାର ରୂପ ବର୍ଣ୍ଣନା କରିଛନ୍ତି ଯେ ତାର ଦାଢ଼ି ଛାତି ଯାଏଁ ଲମ୍ବିଛି। ଛେଳି ଜଗା ଟୋକା କ'ଣ କରୁଛି ନା ଛେଳି ପଲକୁ ଅଡ଼ାଇ ଆଣୁଛି। ପୋଲ ଉପରେ ଟାଙ୍ଗା ପରେ ଟାଙ୍ଗା ଧାଇଁଛି। ଟାଙ୍ଗା କହିଲେ ପିଲାମାନେ ଲେଖନ୍ତୁ, ଗୋଟିଏ ଘୋଡ଼ା ଦ୍ୱାରା ଚାଳିତ ଦୁଇ ଚକିଆ ଗାଡ଼ି। ପୋଲ ଉପରେ କ'ଣ ହେଉଛି? ଉପରେ ଯେଉଁ ପୋଲ ଯାଇଛି, ସେ ପୋଲ ଉପରେ ଗୋଟିଏ ପରେ ଗୋଟିଏ ଘୋଡ଼ା ଦ୍ୱାରା ଚାଳିତ ଦୁଇ ଚକିଆ ଗାଡ଼ି ମାନେ ଯାଉଛି। କିଏ ଅଫିସରୁ ଫେରୁଛନ୍ତି ତ କିଏ ବଜାର କରି ଯାଇଛନ୍ତି ସେମାନେ, କିଏ ଯାଉଛି ନମାଜ ପଢ଼ିବା ପାଇଁ, ଆଉ କିଏ ଯାଉଛନ୍ତି ମନ୍ଦିରକୁ। ଏ ଛାଣ୍ଟକାଟ ଯୁବକ ଜଣକ କିଏ?
ପ୍ରାବନ୍ଧିକ ଯେତେବେଳେ ଦେଖୁଛନ୍ତି ସମସ୍ତେ ତ ଯାଉଛନ୍ତି, ଏଇ ଯେଉଁ ଗୋଟେ ଛାଣ୍ଟକାଟ ଯୁବକ। ଛାଣ୍ଟକାଟର ଅର୍ଥ ହେଉଛି ଫେସନ୍ ଯୁକ୍ତ। ଜଣେ ପିଲାଟି, ଯୁବକଟି, ସେ ଫେସନ୍ ହେଇକି ଯାଉଛି। ସେ କିଏ? କଲେଜ ପିଲା ହେବ ପରା, କଲେଜର ପିଲା ହେଇଥିବ। ମୁହଁରେ ବେପରୁଆ ଭାବ। ବେପରୁଆ କହିଲେ ନିର୍ଭୟ ବା ନିଶ୍ଚନ୍ତ ବା ଉଦାସୀନ ଭାବ। ଓଠରେ ତାର କ'ଣ ନା ସିଗାରେଟ୍ ଧରିଛି। ବଡ଼ ତରବରରେ ପାଦ ପକାଇ ଚାଲିଛି, ବୋଧେ ସିନେମା ଦେଖି। ଯେତେବେଳେ କହୁଛନ୍ତି, ଯେତେବେଳେ ଦେଖୁଛନ୍ତି ସେଇ ଦୃଶ୍ୟଟି, ଗୋଟିଏ ଫ୍ୟାସନ୍ ଯୁକ୍ତ ପିଲାଟି କ'ଣ କରୁଛି ନା ହାତରେ ସିଗାରେଟ୍ ଧରିଛି, ଉଦାସୀନ ଭାବରେ ବା ନିର୍ଭୟ ଭାବରେ ସେ ତାର ଚାଲିକି ଯାଉଛି ସିଗାରେଟ୍ ଧରି। ଯେତେ ତରତରରେ ଯାଉଛି, ବୋଧେ ସେଇ ପିଲାଟି ସିନେମା ଦେଖି ଯାଉଥିବ। ଆକାଶରେ ବିରଳ ମେଘ, ମେଘ ପରେ ଆକାଶ, ଆକାଶ ପରେ ମେଘ ମିଶାମିଶି। ସୂର୍ଯ୍ୟ ନଦୀର ଜଳକୁ ନଇଁଲେ ସନ୍ଧ୍ୟା ଢେଉ ଉପରେ ଗୋଲାପୀ ପାଦ ଚାଳି। ସତେ ଆମ ଆଡ଼କୁ ଆସିଲା। ତାର କନକ ହାତର କୁହୁକ ସ୍ପର୍ଶରେ ମନ ଚକିତ ଚଞ୍ଚଳ ହେଲା। କ'ଣ କୁହାଯାଇଛି? ଆକାଶରେ ବିରଳ ମେଘ। ବିରଳ କହିଲେ ବ୍ୟବଧାନଯୁକ୍ତ ବା କ୍ୱଚିତ ଦୃଷ୍ଟି। ବ୍ୟବଧାନ ଯୁକ୍ତ ହୋଇକି ଅଳ୍ପ ଅଳ୍ପ ମେଘଖଣ୍ଡ ଦେଖାଯାଉଛନ୍ତି। ଆଉ ମେଘ ପରେ କ'ଣ ଦେଖାଯାଉଛି? ଆକାଶ ଦେଖାଯାଉଛି। ଆଉ ଆକାଶ ପରେ ମେଘ ଦେଖାଯାଉଛି। କେତେ ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା ରହିଛି। ସେ ଯେଉଁ ଆକାଶ ଆଉ ମେଘର ମିଶାମିଶି, ତା ମଧ୍ୟରେ ସୂର୍ଯ୍ୟ ନଦୀର ଜଳକୁ ନଇଁଲେ, ଏଠାରେ ସୂର୍ଯ୍ୟାସ୍ତର ବର୍ଣ୍ଣନା ରହିଛି। ସୂର୍ଯ୍ୟ ନଦୀର ଜଳକୁ ନଇଁଲେ ଅର୍ଥ ସୂର୍ଯ୍ୟ ଅସ୍ତ ହେଲେ। ସନ୍ଧ୍ୟା ଢେଉ ଉପରେ ଗୋଲାପୀ ପାଦ ଚାଲି ସତେ ଆମ ଆଡ଼କୁ ଆସିଲା। ଯେତେବେଳେ ସୂର୍ଯ୍ୟଙ୍କର କିରଣ ସୂର୍ଯ୍ୟାସ୍ତ ସମୟରେ ଫୁଟି ଉଠେ, ନଦୀର ଜଳରେ ଯେତେବେଳେ ଫୁଟି ଉଠେ, ତାହା କିପରି ଦେଖାଯାଏ? ଯେପରି ଭାବରେ ତାହା ଏକ ଗୋଲାପୀ ଗୋଲାପୀ ପାଦ ପରି ଚାଲି ଆସିଛି, ଆମ ଆଡ଼କୁ ମାଡ଼ି ଆସିଲା ପରି କ'ଣ କରୁଛନ୍ତି, ଆଭାସ ପାଉଛନ୍ତି ଏଠାରେ ପ୍ରାବନ୍ଧିକ। ତାର କନକ ହାତର କୁହୁକ ସ୍ପର୍ଶରେ ମନ ଯେପରି ଚଞ୍ଚଳ ହେଲା ଆଉ ଚକିତ ହେଲା, ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଏତେ ସୁନ୍ଦର ସେଇ ସନ୍ଧ୍ୟାକାଳୀନ ଝେଲମ ନଦୀର ଦୃଶ୍ୟ। ତରଳ ସୁବର୍ଣ୍ଣ ସ୍ରୋତରେ ସୁବର୍ଣ୍ଣ ତରୀ, ସେଥିରେ ବସିଲା ସନ୍ଧ୍ୟା, କାଶ୍ମୀର କିଶୋରୀ ପରି ସୁନ୍ଦର। ତରଳ ସୁବର୍ଣ୍ଣ, ସୁବର୍ଣ୍ଣ କହିଲେ ସ୍ୱର୍ଣ୍ଣ ବା ସୁନା। ସ୍ରୋତରେ ସୁବର୍ଣ୍ଣ, ସ୍ରୋତ ହେଉଛି ଜଳପ୍ରବାହ ବା ଇନ୍ଦ୍ରିୟ, ତରୀ କହିଲେ ନୌକା। ସେଇ ସୁନାର ସ୍ରୋତରେ, ଜଳପ୍ରବାହ ମଧ୍ୟରେ, ତା ମଧ୍ୟରେ କ'ଣ ବସିଛି? ସୁବର୍ଣ୍ଣର ବା ସୁନାର ନୌକା ରହିଛି। ସେଥିରେ କିଏ ବସିଛି? ସନ୍ଧ୍ୟା ବସିଛି। ସେଇ ସନ୍ଧ୍ୟାଟି କିପରି? କିଶୋରୀମାନେ ଯେପରି ଭାବରେ ବହୁତ ସୁନ୍ଦର ଥାଆନ୍ତି, କାଶ୍ମୀରୀର କିଶୋରୀ ପରି ହେଉଛି ସେ ସୁନ୍ଦର। କାଶ୍ମୀରୀଟିକୁ କ'ଣ ବର୍ଣ୍ଣନା କରାଯାଇଛି ନା କିଶୋରୀମାନେ ଯେପରି ସୁନ୍ଦର ଦେଖାଯାଆନ୍ତି, ସେଇ କାଶ୍ମୀରୀକୁ ଏଠାରେ କିଶୋରୀ ବୋଲି କୁହାଯାଇଛି। ସେହିପରି ଅତି ସୁନ୍ଦର। ତାପରେ ଇନ୍ଦ୍ରଜାଲ ବଳରେ ତା ବାହୁକୁ ଲକ୍ଷେ ଗୁଣ କରି ଲମ୍ବାଇ ଦେଲା ସୁଦୂର ଶୈଳକୁ, ବୃକ୍ଷେ ବୃକ୍ଷେ ଫୁଟାଇଲା ଅଗ୍ନିର ଫୁଲ, ତୁଷାରେ ତୁଷାରେ ଜାଳିଦେଲା ଲୋହିତ ହୁତାଶ। ଇନ୍ଦ୍ରଜାଲ ଅର୍ଥ ହେଉଛି କୁହୁକ ବା ଯାଦୁବିଦ୍ୟା। ସେଇ କାଶ୍ମୀରୀ ସୁନ୍ଦରୀ କ'ଣ କଲା? ତାର ଇନ୍ଦ୍ରଜାଲରେ ବା ତାର ଯାଦୁବିଦ୍ୟାରେ ତା ବାହୁକୁ ଲକ୍ଷେ ଗୁଣ କରି ଲମ୍ବାଇ ଦେଲା ସୁଦୂର ଶୈଳକୁ। ଶୈଳ କହିଲେ ପର୍ବତ। ନ ଯେତେବେଳେ ସନ୍ଧ୍ୟା, ସନ୍ଧ୍ୟା ତ କେବଳ ଯେତେବେଳେ ସୂର୍ଯ୍ୟାସ୍ତ ହୁଏ, ଗୋଟିଏ ଜାଗାରେ ତାର କିରଣ ପଡ଼ିବନି ନା, ତା କିରଣ ବିଚ୍ଛୁରିତ ଭାବରେ ତାର ଗୋଲାପୀ କିରଣ ଚାରିଆଡ଼େ ବିଚ୍ଛୁରିତ ହୋଇପଡ଼ିବ। ତାର ବାହୁକୁ କ'ଣ କରିଛି? ଲକ୍ଷେ ଗୁଣ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ତାର ବାହୁକୁ ଲମ୍ବାଇ ଦେଇଛି। ସୁଦୂରର, କାହିଁ ଦୂରରେ ଦେଖାଯାଉଥିବା ପର୍ବତ ମଧ୍ୟରେ, ପର୍ବତ ଉପରେ ମଧ୍ୟ ସେଇ ସୂର୍ଯ୍ୟାସ୍ତର କିରଣ ଚମକୁଛି। ବୃକ୍ଷେ ବୃକ୍ଷେ ଫୁଟାଇଲା ଅଗ୍ନିର ଫୁଲ। ବୃକ୍ଷ ଉପରେ ଯେତେବେଳେ ସେଇ ସୂର୍ଯ୍ୟାସ୍ତର କିରଣ ଅଗ୍ନିର ଫୁଲ ଫୁଟିଲା ଭଳି କ'ଣ ହେଉଛି? ପ୍ରତୀୟମାନ ହେଉଛି ବା ଦେଖାଯାଉଛି। ତୁଷାରେ ତୁଷାରେ ଜାଳିଦେଲା ଲୋହିତ ହୁତାଶ। ଲୋହିତ କହିଲେ ଲାଲ ବର୍ଣ୍ଣଯୁକ୍ତ, ହୁତାଶ କହିଲେ ଅଗ୍ନି। ସବୁଆଡ଼େ କ'ଣ ହେଇଛି? ସୂର୍ଯ୍ୟାସ୍ତର ଯେଉଁ ମାଧୁରିମା, ଯେଉଁ ଚମକ ରହିଛି ସୂର୍ଯ୍ୟାସ୍ତ ସମୟର, ସେ ସବୁଆଡ଼େ ବିଚ୍ଛୁରିତ ହୋଇପଡ଼ିଛି। ଆଉ କ'ଣ ବର୍ଣ୍ଣନା ରହିଛି?
ମେଘରେ ବାଷ୍ପ ତୁଳାନଳ ପରି ଝଟକି ଉଠିଲା। ଶୃଙ୍ଗେ ଶୃଙ୍ଗେ ମେଘର ନୂତନ ଶୃଙ୍ଗ। ଚିନାର ଆଉ ସଫେଦା ବୃକ୍ଷ ଉପରେ ପକ୍ଷୀର ସୁବର୍ଣ୍ଣ କଳସ। ସମଗ୍ର ବିଶ୍ୱ ଯେପରିକି ସନ୍ଧ୍ୟାର ମହିମାରେ ମହିମାମୟ ହୋଇଉଠିଲା। ଏଠାରେ କ'ଣ ବର୍ଣ୍ଣନା ହେଲା ନା ମେଘରେ ବାଷ୍ପ ତୁଳାନଳ ପରି। ତୁଳାନଳ କହିଲେ ତସୁ ନିଆଁ ପରି। ମେଘରେ ସେ ଯେଉଁ ବାଷ୍ପ ଗୁଡ଼ିକ ଦେଖାଯାଉଛି, ତସୁରେ ନିଆଁ ଲାଗିଲେ ଯେପରି ଭାବରେ ଚମକ ବା ଝଟକ ସୃଷ୍ଟି କରେ, ସେହିପରି ଭାବରେ ଏହା ଶୋଭା ପାଉଛି। ଶୃଙ୍ଗେ ଶୃଙ୍ଗେ, ଶୃଙ୍ଗେ କହିଲେ ପର୍ବତ, ପର୍ବତର ଚୂଡ଼ା ବା ପର୍ବତର ଉପରିଭାଗ। ମେଘର ଯେଉଁ ନୂତନ ଶୃଙ୍ଗ ସୃଷ୍ଟି ହେଉଛି ବା ମେଘର ଏକ ନୂତନ ଆସ୍ତରଣ ସୃଷ୍ଟି ହେଉଛି। ଚିନାର ଆଉ ସଫେଦା ବୃକ୍ଷ ଉପରେ, ଧଳା, ସଫେଦା କହିଲେ ଧଳା, ଶୁଭ୍ର, ସେ ବୃକ୍ଷ ଉପରେ ଯେପରି ପକ୍ଷୀର ଏକ ସୁବର୍ଣ୍ଣ କଳସ। କେତେ ଚମତ୍କାର ବର୍ଣ୍ଣନା ରହିଛି। ଯେତେବେଳେ ପ୍ରାବନ୍ଧିକ ଏଠାରେ କ'ଣ କରୁଛନ୍ତି, କୁଞ୍ଜବିହାରୀ ଦାସ ପ୍ରକୃତିର ବର୍ଣ୍ଣନା କରିଛନ୍ତି, ସେ ସନ୍ଧ୍ୟାକାଳୀନ ସେଇ ଝେଲମ ନଦୀର ସନ୍ଧ୍ୟାକାଳୀନ ପ୍ରକୃତିର ବର୍ଣ୍ଣନା କିପରି ଭାବରେ ଏକ ସଫେଦ ବୃକ୍ଷ ଉପରେ ପକ୍ଷୀର ସୁବର୍ଣ୍ଣ କଳସ ପରି ତାହା କ'ଣ ହେଉଛି, ପ୍ରତୀୟମାନ ହେଉଛି। ଗୋଟେ ଶୁଭ୍ର ପାତ୍ରରେ କଳସ, ସୁବର୍ଣ୍ଣର କଳସ ଯେଉଁପରି ଭାବରେ ଝଟକ ସୃଷ୍ଟି କରେ ବା ଚମକ ସୃଷ୍ଟି କରେ, ତାହା ସମସ୍ତଙ୍କୁ କ'ଣ କରିବ? ଆକୃଷ୍ଟ କରିବ। ସମଗ୍ର ବିଶ୍ୱ ଯେପରିକି ସନ୍ଧ୍ୟାର ମହିମାରେ ମହିମାମୟ ହୋଇଉଠିଲା। ସନ୍ଧ୍ୟାର ଯେଉଁ ମହିମା ରହିଛି, ତାର ଯେଉଁ ସନ୍ଧ୍ୟାକାଳୀନ ଦୃଶ୍ୟ କ'ଣ କରେ? ସମସ୍ତଙ୍କୁ ଆକର୍ଷିତ କରେ, ବିମୋହିତ କରେ। ସମସ୍ତଙ୍କୁ ଏଠାରେ ମହିମାମୟ କରିଛି ବା ସମସ୍ତଙ୍କୁ ଆକୃଷ୍ଟ କରିଛି। ତାପରେ ସେ ଚଞ୍ଚଳିକା ପଶ୍ଚିମ ଦିଗ୍ବଳୟକୁ ଉଡ଼ିଗଲା। ହିମାଦ୍ରିର ସହସ୍ର ଶୃଙ୍ଗକୁ ସିନ୍ଦୁରିତ କରି ଶେଷରେ ଗୋଟିଏ ବିନ୍ଦୁ ହୋଇ ନିଭିଗଲା। ଶ୍ରୀନଗରରେ ଅଜସ୍ର ତାରା ଜଳି ଉଠିଲେ। ଶିକାରା ଆମର ମୁଖ ଫେରାଇଲା। ତାପରେ କ'ଣ ହେଇଛି ନା ଚଞ୍ଚଳିକା ଆନ୍ଦୋଳିତ ବା ବିଚଳିତ ଭାବରେ ପଶ୍ଚିମ ଦିଗ୍ବଳୟକୁ ଉଡ଼ିଯାଇଛି ବା ସୂର୍ଯ୍ୟାସ୍ତ ହୋଇଛି। ହିମାଦ୍ରିର ସହସ୍ର ଶୃଙ୍ଗକୁ ଯିଏ ସିନ୍ଦୁରିତ କରୁଥିଲା, ଯାହାର ଚମକ ହିମାଦ୍ରିର ସମସ୍ତ କ'ଣ କହିଛି ସହସ୍ର ଶୃଙ୍ଗକୁ, ଶେଷରେ ଯେତେବେଳେ ସୂର୍ଯ୍ୟାସ୍ତର କିରଣଟି ସବୁଆଡ଼ୁ ଯେତେବେଳେ ଅପସରିଯାଏ, କିନ୍ତୁ କେଉଁଠି ଶୋଭା ପାଉଥାଏ? ଶୃଙ୍ଗର ବା ପାହାଡ଼ର ଅଗ୍ରଭାଗରେ ଶୋଭା ପାଉଥାଏ। ସେଥିରୁ ମଧ୍ୟ କ'ଣ ହେଲା? ଅପସରିଗଲା ବା ଲିଭିଗଲା, ଗୋଟିଏ ବିନ୍ଦୁ ହୋଇକି ଲିଭିଗଲା। ଶ୍ରୀନଗରରେ ତାପରେ ଅଜସ୍ର ତାରା ଜଳି ଉଠିଲେ। ଅଜସ୍ର କହିଲେ ଅସଂଖ୍ୟ, ତାରାମାନେ ଜଳି ଉଠିଲେ। ଶିକାରା ଆମର ମୁଖ ଫେରାଇଲା। ଶିକାରା ହେଉଛି କ'ଣ? ଏକ ପ୍ରକାର ଡଙ୍ଗା। ପୂର୍ବରୁ ଆମେ କହିଥିଲେ ଶିକାରା ହେଉଛି ଏକ ପ୍ରକାର ଡଙ୍ଗା, ଯେଉଁ ଡଙ୍ଗାରେ ଜଳଯାତ୍ରା କରିବା ପାଇଁ ପ୍ରାବନ୍ଧିକ ବାହାରିଥିଲେ। ସେ ଶିକାରା ପୁଣି ପଛକୁ ବା ଘାଟ ପାଖକୁ ଫେରାଇଲା, ମୁଖ ଫେରାଇଲା। ବୁଝି ହେଉଛି ପିଲାମାନେ? କମେଣ୍ଟ ବକ୍ସରେ ଜଣାଇବେ। ସ୍ରୋତର ବିପରୀତ ଦିଗରେ ନୌକା ଚାଲିଲା ଧୀରେ, ଅତି ଧୀରେ। ସ୍ରୋତ ହେଉଛି ଜଳପ୍ରବାହର ବିପରୀତ ଦିଗରେ ଯେତେବେଳେ ସେମାନେ ପୁଣି ଥରେ ଫେରୁଛନ୍ତି କେଉଁଠାକୁ? ତୁଠ ପାଖକୁ। ପୁଣି ଥରେ ନୌକାଟି ଚାଲିଲା ଧୀରେ, ଅତି ଧୀରରେ। ଚିତ୍ତ କ୍ଳାନ୍ତ ଅବସନ୍ନ। କହିଲି, ହାଞ୍ଜି, ତୁମ ଦେଶରେ ଗୋଟିଏ ଗଳ୍ପ କହ। ହାଞ୍ଜି କହିଲା, ବାବୁ, ମୁଁ ମୂର୍ଖ ଲୋକ, କି ଜାଣେ? ଯେତେବେଳେ ଆସୁଥିଲେ ତାଙ୍କର ଚିତ୍ତ, ଚିତ୍ତ କହିଲେ ମନ ବା ହୃଦୟ, ସେତେବେଳକୁ କ୍ଳାନ୍ତ ଆଉ ଅବସନ୍ନ ବା ବିଷର୍ଣ୍ଣ ହୋଇଛି। ଯିଏ ସେଇ ଡଙ୍ଗାଟି ଚଲାଉଥିଲେ, ହାଞ୍ଜି କହିଲେ, ହଁ ଆଜ୍ଞା। ଯିଏ ସେଇ ଶିକାରାଟି ଚଲାଉଥିଲେ ତାଙ୍କୁ କହିଲେ ଯେ ତୁମ ଯେଉଁ ଦେଶର, ତୁମ କାଶ୍ମୀରର, ତୁମ ଶ୍ରୀନଗରର ଗୋଟିଏ ଗଳ୍ପ କହିବା ପାଇଁ। ହାଞ୍ଜି କ'ଣ କହିଲା? ମୁଁ ତ ହେଉଛି ଗୋଟେ ମୂର୍ଖ ଲୋକ, ମୁଁ କ'ଣ ଜାଣେ? ଯେତେବେଳେ ଲେଖକ ତାକୁ ବାଧ୍ୟ କରିଛନ୍ତି, କ'ଣ କହିଛନ୍ତି? ହଁ ରେ ପିଲେ, ପିଲାଦିନେ ବାପା ମାଆଙ୍କଠୁ କେତେ ଗଳ୍ପ ଶୁଣିଥିବୁ, କହ ଗୋଟିଏ କହ। କେତେ ଗଳ୍ପ ଶୁଣିଥିବୁ କହିବା ପାଇଁକି କହିଛନ୍ତି। ହାଞ୍ଜି କହିଲା, ହାଞ୍ଜି ଦେଖିଲା ଆମେ ଛାଡ଼ିବୁ ନାହୁଁ।
ଘଡ଼ିଏ ଭାବି ଗଳା ସଫା କରି ଆରମ୍ଭ କଲା। ଯେତେବେଳେ ପ୍ରାବନ୍ଧିକ ତାକୁ ବହୁତ ବାଧ୍ୟ କରିଛନ୍ତି, ସେ ଜାଣିଲା ଯେ ଏମାନେ ଗଳ୍ପ ଯଦି ମୋ ପାଖରୁ ନ ଶୁଣିବେ ତାହେଲେ ମୋତେ ଛାଡ଼ିବେ ନାହିଁ। ତ କଣ୍ଠକୁ ଗଳାକୁ ସଫା କରି ଗଳ୍ପଟି ଆରମ୍ଭ କଲା। କ'ଣ ସେ ଗଳ୍ପ ଜାଣିବା। ରଜା ପୁଅ ମନ୍ତ୍ରୀ ପୁଅ ସଙ୍ଗାତ, ଦିହିଙ୍କ ଭିତରେ ପାଣି ଗଳେ ନାହିଁ। ମାନେ ଜଣକୁ ନ ଦେଖିଲେ ଆଉ ଜଣଙ୍କର ପାଣି ଗଳେ ନାହିଁ ବା ଖାଦ୍ୟ ହଜମ ହୁଏ ନାହିଁ ବୋଲି ଯାହା କୁହାଯାଏ, ବା ଜଣକୁ ନ ଦେଖିଲେ ଆଉ ଜଣେ ରହିପାରେ ନାହିଁ। ଜଣେ ଜଣକୁ ଦଣ୍ଡେ ନ ଦେଖିଲେ ବାଉଳା, ଏକା ମନ ଏକା ପ୍ରାଣ। ବାଉଳା କହିଲେ ବାଇଆ ବା ଭୁଲା। ମାନେ ଦୁଇ ଜଣ ଏତେ ସଙ୍ଗାତ ଯେ ଜଣକୁ ଯଦି ଆଉ ଜଣେ ନ ଦେଖିଲା ତାହେଲେ ତାର କିଛି ସମୟ ଅତିବାହିତ ହେବ ନାହିଁ। ଏତେ ଏକା ମନ ଏକା ପ୍ରାଣ ବୋଲି କୁହାଯାଇଛି। ଏତେ ଦୁଇ ଜଣ ଭଲ ସାଙ୍ଗ। କାହା ମନରେ କେଉଁ କଥା ଉଇଁଲେ ସଙ୍ଗେ ସଙ୍ଗେ ଫେଡ଼ି ନ କହି ରହିପାରେ ନାହିଁ। ଏମିତି ସୁଖର ଦିନ ସୁଖରେ ବୋହିଯାଏ। ସେ ଯେଉଁ ଗଳ୍ପଟି କହୁଛନ୍ତି କିଏ ନା ହାଞ୍ଜି, ସେ ଶିକାରାର ଯିଏ ଶିକାରା ଚଲାଉଛନ୍ତି, ସେ କହୁଛନ୍ତି ଯେ ଗୋଟେ ରଜା ପୁଅ ମନ୍ତ୍ରୀ ପୁଅର ଦୁଇ ଜଣ ସଙ୍ଗାତ ଥିଲେ, ତାଙ୍କ ଗଳ୍ପଟି କହୁଛନ୍ତି। ନା ତାଙ୍କ ଦୁହିଁଙ୍କ ମଧ୍ୟରୁ ଯାହା ମନରେ କେଉଁ କଥା ଉଇଁଲେ, କାହା ମନରେ ଯେଉଁ କଥାଟି ଉଇଁଲେ ମାନେ ଆସିଲେ, ସେ ସଙ୍ଗେ ସଙ୍ଗେ ଫେଡ଼ି ନ କହି ରହିପାରେ ନାହିଁ। ଫେଡ଼ି ମାନେ ଅନ୍ୟ ଜଣକୁ ତାହାକୁ ତାହାର କଥାକୁ ପ୍ରକାଶ ନ କରିବି ସେ ରହିପାରେ ନାହିଁ। ଏହିପରି ଭାବରେ ସୁଖରେ ସେମାନଙ୍କର ଦିନ ସବୁ ବିତିଯାଏ। ବୋହିଯାଏ କହିଲେ ବିତିଯାଏ। ଦିନେ ମନ୍ତ୍ରୀ ପୁଅ ଦେଖିଲା ରଜା ପୁଅ ଏଡ଼େ ମୁହଁ କରି ବସିଛି। କହିଲା, ସଙ୍ଗାତେ, ତୁମକୁ କେଉଁ କଥା ଅପୂର୍ବ? ହଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି, ସରଗର ଚାନ୍ଦ କହିଲେ ଦୁଆରେ ଆଣି ହାଜର କରିବି। ମୁଁ ଥାଉ ଥାଉ ତୁମର କି ଦୁଃଖ? ଦିନେ ମନ୍ତ୍ରୀ ପୁଅ ଦେଖିଛି ରଜା ପୁଅ କ'ଣ କରିଛି, ଏଡ଼େ ମୁହଁ କରିକି ମୁହଁ ଫୁଲେଇକି ବସିଛି। ସେ କହିଲା ଯେତେବେଳେ, ସଙ୍ଗାତ, ତମର କେଉଁ କଥା ପୁଣି ଅପୂର୍ବ? ଅପୂର୍ବ କହିଲେ ତୁମ ପାଇଁ କେଉଁ କଥା ନୂତନ ବା ଆଶ୍ଚର୍ଯ୍ୟଜନକ। ଯଦି କ'ଣ ହେଇଛି କୁହ, ତାହେଲେ ତୁମ ଯଦି ହଜିଯାଇଛି କିଛି ତାହେଲେ ତାକୁ ଖୋଜିକି ଆଣିଦେବି। ଯଦି କ'ଣ ଭାଙ୍ଗି ଯାଇଛି ତାହା ମଧ୍ୟ ତୁମକୁ ଗଢ଼ିଦେବି। ତୁମେ ଯଦି କହିବ ତୁମ ପାଇଁ ସ୍ୱର୍ଗରୁ ଚାନ୍ଦ ବି ତୁମ ପାଇଁ ଦୁଆର ପାଇଁ ଆଣିକି ହାଜର କରିବି। ମୁଁ ଥାଉ ଥାଉ, ତୁମର ସଙ୍ଗାତ ଥାଉ ଥାଉ ତୁମର ଆଉ କି ଦୁଃଖ ରହିଲା? ରଜା ପୁଅ କ'ଣ କହିଛି? ସଙ୍ଗାତେ, କାଲି ରାତିରେ ସପନ ଦେଖିଛି, ଚନ୍ଦ୍ର ଉଦିଆ ପରି ରୂପ, କେଉଁ ଦେଶର ରାଜଜେମା ଫୁଲ ସଙ୍ଗେ ଗେଲେଇ ଲୁଟେଇ ହେଉଥିଲା, ପ୍ରଜାପତି ପଛରେ ଗୋଡ଼ଉଥିଲା। ମୋତେ ଦେଖିଲା ଦେଖିଲା ପଦେ କଥା କହନ୍ତା ଆଡ଼ ଆଖି ହାଣିଦେଇ ଗଲା, ଗଲା କୁଆଡ଼େ ଉଭେଇଗଲା। ସେ କାହିଁ ନ ଦେଖିଲା ରୂପ ମୋ ଆଖି ଆଗରେ ନାଚୁଛି, ତାକୁ ଆଣି ନଦେଲେ ମୋ ଆଶା ଛାଡ଼। ରଜା ପୁଅ କ'ଣ କହିଲା ନା, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନଟେ ଦେଖିଛି, ସେଇଥିରେ ଚନ୍ଦ୍ର ଉଦିଆ ପରି ରୂପ। ଚନ୍ଦ୍ର ଉଦିଆ କହିଲେ ଚନ୍ଦ୍ର କିରଣ ପରି ଉଜ୍ଜଳ ଓ ସୁନ୍ଦର ସେଇ ରୂପଟି। କେଉଁ ଦେଶର ରାଜଜେମା କେଜାଣି, ଫୁଲ ସାଙ୍ଗରେ ଖେଳୁଥିଲା, ପ୍ରଜାପତି ସାଙ୍ଗରେ ଗୋଡ଼ଉଥିଲା। ମୋତେ ଯେତେବେଳେ ଦେଖିଛି ଆଡ଼ ଆଖିରେ ଅଳ୍ପ ଅନେଇ ଦେଇକି କ'ଣ କରିଛି, କୁଆଡ଼େ ଉଭେଇଗଲା। ତାକୁ ଯଦି ମୁଁ ନ ଦେଖିବି ତାହେଲେ ମୋର ଆଶା ଛାଡ଼ ବୋଲି କହିଛି। ମନ୍ତ୍ରୀ ପୁଅ କ'ଣ ପଚାରିଛି? ମନେ ଅଛି କେଉଁ ଦିଗରେ ସେ ବଗିଚା? ରଜା ପୁଅ କହିଲା, ମୋ ଆଖି ଆଗରେ ତ ବାଟଘାଟ ସବୁ ଦିଶିଯାଉଛି, କେମିତି ସେ କନ୍ୟା ପ୍ରାପତ ହେବ ଉପାୟ କର। ତାକୁ ଦେଖିଲା ବେଳୁ ମୋତେ ଦାନା ପାଣି ରୁଚୁ ନାହିଁ। ଏଠାରେ କ'ଣ କୁହାଯାଇଛି ସେ ଗଳ୍ପରେ ନା, ମନ୍ତ୍ରୀ ପୁଅ ପଚାରିଛି, ସେ ଯେଉଁ ସ୍ୱପ୍ନରେ ଦେଖିଥିଲୁ ସେଇ ରାଜଜେମାକୁ, ସେ କେଉଁ ଦିଗରେ ସେ ବଗିଚାଟି ଥିଲା? ରଜା ପୁଅ ସାଙ୍ଗେ ସାଙ୍ଗେ କହିଛି, ମୋ ଆଖି ଆଗରେ ତ ସବୁ ବାଟଘାଟ ଦିଶୁଛି, କେମିତି ସେ କନ୍ୟାକୁ ପ୍ରାପତ ହେବ? ପ୍ରାପତ କହିଲେ ଲବ୍ଧ ବା ଉପସ୍ଥିତ। ସେଥିପାଇଁ କ'ଣ କର, ଏକ ଉପାୟ କର ତାକୁ ଦେଖିବା ପାଇଁ। ଯଦି ତାକୁ ନ ଦେଖିବି, ଦେଖିଲା ବେଳୁ ତାକୁ ଯଦି ମୁଁ ନ ଦେଖିବି ତାହେଲେ ମୋର ଦାନା ପାଣି ଆଉ ରୁଚୁ ନାହିଁ। ଦାନା ପାଣି କହିଲେ ଖାଦ୍ୟ, ଖାଦ୍ୟ ମଧ୍ୟ କି ଜଳ ମଧ୍ୟ ମୁଁ ସ୍ପର୍ଶ କରିପାରୁନାହିଁ। ତାପରେ କ'ଣ ହେଇଛି ଗଳ୍ପଟି? କୁଆଁ ତାରା ଝଟକୁଛି। ରଜା ପୁଅ ମନ୍ତ୍ରୀ ପୁଅ ଘୋଡ଼ାଶାଳରୁ ଭଲ ଭଲ ଘୋଡ଼ା ଦୁଇଟି ବାଛିଲେ। ପିଠିରେ ବସି କୋରଡ଼ା ମାରିଲେ। ବଣ ବୁଦା ନଈ ପାହାଡ଼ ଡେଇଁ ଘୋଡ଼ା ଧାଇଁଲେ। ବେଳ ରତ ରତ ହେଉଛି। ଗୋଟିଏ ମୂଲକରେ ପହଞ୍ଚିଲେ।
ଓସାରିଆ ରାସ୍ତା, ଦି ପାଖେ ଉଚ୍ଚ ଉଚ୍ଚ କୋଠାଘର। ସବୁଠାରୁ ବଳି ଯେଉଁ କୋଠାଟି ଉଚ୍ଚ, ତା ସିଂହଦୁଆରେ ଘୋଡ଼ାରୁ ଓହ୍ଲାଇଲେ। ଜଗୁଆଳି ଆଖିରେ ଧୂଳି ଦେଇ ରଜାଙ୍କ ବଗିଚାରେ ପଶିଲେ। ଫୁଲର ସଂସାର। କି ଫୁଲ କି ପ୍ରଜାପତି ବାରି ହେଉନାହିଁ। ଜେମା ପବନ ଦୋହଲା ଗଛ ବୃକ୍ଷର ଶାଗୁଆ ଡେଉଁକୁ ଚାହିଁଛି ଚାହିଁଛି। ଯେମିତି ରଜାପୁଅ ଉପରେ ଆଖି ପଡ଼ିଛି, ଅଲରା ବାଳକୁ ସଜାଡ଼ି ଦେଇ ଦେ ଦୌଡ଼। ସ୍ୱପ୍ନରେ ଯେଉଁ ରୂପର ଛାଇ ଫୁଟିଥିଲା, ସତରେ ଆଖି ଆଗରେ ସହସ୍ର ଗୁଣରେ ଝଟକି ପଡ଼ିଲା। ତା ଦେଖି ରଜାପୁଅ ଚେତା ବୁଡ଼ିଗଲା। କୁଅଁତାରା ଝଟକୁଛି ମାନେ ସକାଳର ପ୍ରାତଃ ସମୟରେ ରଜାପୁଅ ମନ୍ତ୍ରୀପୁଅ କ'ଣ କରିଛନ୍ତି? ଘୋଡ଼ାଶାଳରୁ ଦୁଇଟି ଭଲ ଭଲ ଘୋଡ଼ା ବାଛିଛନ୍ତି। ଘୋଡ଼ା ପିଠିରେ ବସି ବଣ ବୁଦା ନଈ ପାହାଡ଼ ସବୁ ଅତିକ୍ରମ କରିକି ବେଳ ରତ ରତ ହେଉଛି, ଶୀଘ୍ର ଶୀଘ୍ର ଯିବା ପାଇଁ ସେମାନେ କ'ଣ କରୁଛନ୍ତି? ଗୋଟିଏ ମୂଲକରେ ଯାଇକି ସେମାନେ ପହଞ୍ଚି ଯାଇଛନ୍ତି। ସେ ରାସ୍ତା ଓସାଣିଆ ରାସ୍ତାରେ ଦି ପାଖେ ରହିଛି ଉଚ୍ଚା ଉଚ୍ଚା କୋଠା ଘର। ସେଥିମଧ୍ୟରୁ ଯେଉଁ ଗୋଟିଏ ସବୁଠୁ ବଡ଼ କୋଠାଟି ଥିଲା, ଉଚ୍ଚ କୋଠାଟି, ତା ସିଂହ ଦ୍ୱାରରେ ଘୋଡ଼ାରୁ ସେମାନେ ଓହ୍ଲାଇଛନ୍ତି। ଜଗୁଆଳି ଆଖିରେ ଧୂଳି ଦେଇ ରଜାଙ୍କର ଯେଉଁ ବଗିଚାଟି ରହିଛି ସେଥିମଧ୍ୟକୁ ରଜା ପୁଅ ଆଉ ମନ୍ତ୍ରୀ ପୁଅ ପ୍ରବେଶ କରିଛନ୍ତି। ସେ ମଧ୍ୟରେ ଜେମା କ'ଣ କରୁଛି? ରାଜଜେମା ବଗିଚାରେ ଖେଳୁଥିଲା ବା ବୁଲୁଥିଲା। ଯେତେବେଳେ ତାର ଆଖିଟି ପଡ଼ିଛି ରଜା ପୁଅ ଉପରେ, ତାର ଅଲରା ବାଳକୁ ସଜାଡ଼ି ଦେଇ, ତାର ମୁଣ୍ଡର ବାଳକୁ ସଜାଡ଼ି ଦେଇକି ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇଛି। ଏଇ ଘଟଣାଟି ଯେତେବେଳେ ରଜା ପୁଅ ଦେଖିଛି, ତାର ସ୍ୱପ୍ନରେ ଯେଉଁ ରୂପଟି ଦେଖିଥିଲା, ସେ ସତରେ ତାର ଆଖି ଆଗରେ ସେଇ ସହସ୍ର ଗୁଣରେ ତାହା ଝଟକି ପଡ଼ିଛି। ସହସ୍ର କହିଲେ 1000 ଗୁଣରେ ତାହା କ'ଣ ହେଇଛି ନା ଝଟକି ଉଠିଛି। ସେ ଦୃଶ୍ୟଟି ଦେଖି କ'ଣ ହେଇଛି? ରଜା ପୁଅ ସାଙ୍ଗେ ସାଙ୍ଗେ ଅଚେତ ହୋଇଯାଇଛି। ମନ୍ତ୍ରୀ ପୁଅ ଛିଞ୍ଚା ବିଞ୍ଚା କରି ତାକୁ ଚେତା କଲା। ବୋଧସଦ ଦେଇ ଗୋଟିଏ ଜାଗାରେ ରଖେଇଲା। ନିଜେ ଜଣେ ପିଠା ବିକାଳି ଘରେ ରହିଲା। ତାକୁ କେତେ ଧନ ଦରବ ଦେଲା। କେତେ ଗୁଡ଼ିଏ ଭଲ ପିଠା କରି ତା ହାତରେ ରାଜଜେମା କତିକି ପଠେଇଲା। ରାଜଜେମା ପିଠା ଖାଇ କହିଲା, ତୋ ପିଠା ପରି ତ ଲାଗୁନାହିଁ, ସତ କହ, କିଏ ଏ ପିଠା କିଏ କରିଛି? ପିଠା ବିକାଳି କହିଲା, ଏ ମୁଣ୍ଡ ରହିଲେ କହିବି। ଜେମା ଅଭୟ ଦେଲାରୁ କହିଲା, ମୋ ଘରେ କୁଆଡ଼ୁ ଆସି ଜଣେ ବାଟୋଇ ରହିଛି, ଏ ପିଠା ତୁମ ପାଇଁ ଅଲଗା କରି ସେ ପଠାଇଛି। ଜେମା କହିଲା, ତାକୁ ଆଣି ଶୀଘ୍ର ଏଠି ହାଜର କର। ମନ୍ତ୍ରୀ ପୁଅ ଯେତେବେଳେ ତାକୁ ରଜା ପୁଅକୁ ଅଚେତ ହେଇଗଲା, ତାକୁ ପାଣି ଫାଣି ଛିଞ୍ଚିକି ତାକୁ ଆଶ୍ୱାସନା ଦେଇକି, ବୋଧସଦ କହିଲେ ଆଶ୍ୱାସନା ଦେଇକି ତାକୁ ଆଣିକି ଗୋଟିଏ ଜାଗାରେ ରଖିଲା। ନିଜେ ମଧ୍ୟ ଆସିକି ଗୋଟିଏ ପିଠା ବିକାଳି ଘରେ ରହିଲା ଏବଂ ରାଜଜେମା ପାଇଁ ବିଭିନ୍ନ ପ୍ରକାରର ପିଠା କରିକି ସେଇ ପିଲାଟି ହାତରେ ସେ ପଠାଇଥାଏ, ପିଠା ବିକାଳି ହାତରେ। ଜେମା କ'ଣ କରିଛନ୍ତି ନା, ସେଇ ପିଠା ବିକାଳିର ପିଠା ପରି ତାହା ଲାଗୁନଥିଲା, ଆଉ ଜଣେ କିଏ କରିଛି ବୋଲି କହ, ଆଉ ଯିଏ ବି କରିଛି ତାକୁ ମୋ ପାଖକୁ ଶୀଘ୍ର ଆଣିକି ହାଜର କର। ଉପସ୍ଥିତ, ହାଜର କହିଲେ ଉପସ୍ଥିତ କରିବା। ମନ୍ତ୍ରୀ ପୁଅ କ'ଣ କରିଛି? ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ଆସି ପହଞ୍ଚିଲା। କହିଲା, ଅମକ ଦେଶର ରଜା ପୁଅ ତୁମ ଲାଗି ଝୁରି ମରୁଛି, ତା ଜୀବନରେ ଆଉ ଆଶା ନାହିଁ। ତୁମର ପଦିଏ କଅଁଳ କଥା ହୁଏତ ତାକୁ ଜୀବଦାନ ଦିଅନ୍ତା। ଉଆସରୁ ଡାକେ ବାଟରେ ଗୋଟିଏ ଅସଣା ଘରେ ସେ ପଡ଼ିଛି, ପେଟରେ ଭୋକ ନାହିଁ, ଆଖିରେ ନିଦ ନାହିଁ। ତାକୁ ଥରୁଟିଏ ଦେଖାଦିଅ, ତା ଦେହରେ ଜୀବ ପଶୁ। ମନ୍ତ୍ରୀ ପୁଅ କ'ଣ କରିଛି ନା, ସେ କିପରି ଯାଇଛି ନା, ଗୋଟିଏ ସ୍ତ୍ରୀ ବେଶରେ ସେ ଯାଇଛି ଜେମାଙ୍କ ପାଖକୁ। ଯାଇକି କହିଛି, ରଜା ପୁଅ କ'ଣ କରୁଛି, ସବୁଦିନ କହୁଛି ତୁମ ପାଇଁ ଝୁରି ମରୁଛି, ତୁମକୁ ଦେଖିବା ପାଇଁ। ଆଉ ସେ କହୁଛି ଯଦି ତୁମକୁ ନ ଦେଖେ ତାହେଲେ ତା ଜୀବନକୁ, ତାର ଜୀବନର ଆଉ ଆଶା ମଧ୍ୟ କିଛି ରଖିନାହିଁ। ତୁମ ଯଦି ପଦିଏ କଅଁଳ କଥା ତାକୁ କ'ଣ କରିବ ନା, ପୁଣି ଥରେ ବଞ୍ଚିବାର ରାହା ଦେଖେଇବ ବା ତାକୁ ପୁଣି ଥରେ ଜୀବଦାନ ଦେବ। ସେ କ'ଣ କରିଛି? ଆସିକି ଗୋଟିଏ ଅସଣା ଲେଖାଯାଇଛି, ତାହା ହେଉଛି ଅଜଣା ଘରେ ସେ ପଡ଼ିଛି, ତା ପେଟରେ ଭୋକ ମଧ୍ୟ ନାହିଁ, ଆଖିରେ ନିଦ ମଧ୍ୟ ନାହିଁ। ଯଦି ତାକୁ ଥରଟିଏ ଯଦି ତୁମେ ଦେଖା ଦିଅନ୍ତ, ତାହେଲେ ତାର ଦେହରେ କ'ଣ ଜୀବନ ପଶନ୍ତା। ତା ଜୀବନର ଆଶା ମଧ୍ୟ ସେ ହରାଇ ବସିଛି ଯେଉଁ ଦିନଠାରୁ ସେ ସେଇ ରାଜଜେମାଟିକୁ ଦେଖିଛନ୍ତି। ଜେମାର ହୃଦୟ ବଡ଼ କୋମଳ। ଛାର, ତା ଲାଗି ରାଜପୁଅର ପ୍ରାଣ ଯିବ? ପ୍ରାଣ ଗଲେ ସେ ଦୋଷ କାହାକୁ ଲାଗିବ? କହିଲା, ଯାଅ, ଆଜି ରାତି 10 ଘଡ଼ି ଠେଇଁ ମୁଁ ରଜାପୁଅକୁ ଦେଖାଦେଇ ଆସିବି। ଜେମାଟି କ'ଣ ଥିଲେ? ବଡ଼ ହୃଦୟ କୋମଳ ତାଙ୍କର ଥିଲା।
ସେ କହିଲେ କି ଯଦି ମୋ ପାଇଁକି ରାଜା ପୁଅଙ୍କର ପ୍ରାଣ ଯିବ, ଜୀବନ ଯିବ, ତାହେଲେ ସେ ପ୍ରାଣ ଗଲେ ସେ ଦୋଷ କାହାକୁ ଲାଗିବ? ଯେହେତୁ ସେ ମୋତେ ଦେଖା କରିବା ପାଇଁ ଆଶା ରଖିଥିଲେ, ସେଥିପାଇଁ ତାହେଲେ ମୁଁ ନିଶ୍ଚୟ ଯିବି। ଆଜି ରାତି 10 ଘଡ଼ିରେ ମୁଁ ରଜା ପୁଅକୁ ଦେଖା ଦେଇକି ଆସିବି। ଏ କଥାଟି ଯେତେବେଳେ ମନ୍ତ୍ରୀ ପୁଅ ଶୁଣିଛି, ଖୁସି ମନରେ ମନ୍ତ୍ରୀ ପୁଅ ଫେରିଲା। ରଜା ପୁଅର ଆନନ୍ଦ କହିଲେ ନ ସରେ। ଦଣ୍ଡକ ଯୁଗ ପରି ଲାଗୁଥାଏ। ରାତି 8 ଘଡ଼ି, 9 ଘଡ଼ି, ଶେଷକୁ 10 ଘଡ଼ି ହେଲା। ଜେମା କଥା ଭାବୁ ଭାବୁ ନିଘୋଡ଼ ନିଦରେ ଶୋଇପଡ଼ିଲା। କୁଆ କୋଇଲି ବୋବାଇଲେ। ରାତି ପାହିଲା। ଆଖି ମଳି ମଳି ରଜା ପୁଅ କହିଲା, ଜେମା ଆସିନାହିଁ, ସଙ୍ଗାତ ମିଛ କହୁଥିଲା। ମନ୍ତ୍ରୀ ପୁଅ କହିଲା, କ'ଣ କହିଲ, ଜେମା ଆସିନାହାନ୍ତି? ସେ ରଜା ପୁଅର ପକେଟ ଦରାଣ୍ଡି ଖଣ୍ଡିଏ ରୁମାଲ କାଢ଼ିଲା। ଜେମାର ମୁକୁଟ ଅଙ୍କା, ସେଥିରେ କେତେଗୁଡ଼ିଏ ଶଙ୍ଖ ମଲମଲ ପଥର ଖଣ୍ଡ ବନ୍ଧା ହୋଇଛି। ରଜା ପୁଅର ରୁମାଲଟି ପକେଟରେ ନାହିଁ। ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ଜେମା ଆସିଥିଲା, ମୋତେ କପଟ କରୁଛ କାହିଁକି? ଯେତେବେଳେ ମନ୍ତ୍ରୀ ପୁଅ ପାଖରୁ ରଜାର ପୁଅ ଶୁଣିଛି ଯେ ଜେମା ଆସିବ, ତାକୁ ଦଣ୍ଡକ ଯୁଗ ପରି ଲାଗୁଛି। ଦଣ୍ଡକ କହିଲେ ଅଳ୍ପ ସମୟ କ'ଣ କରୁଛି, ଗୋଟିଏ ଯୁଗ ପରି ଲାଗୁଛି। ସେ ଯେଉଁ ସମୟ ଅପେକ୍ଷା କରିଛି, ତାକୁ ଗୋଟିଏ ଯୁଗ ପରି ଲାଗୁଛି। ନିଘୋଡ଼ ନିଦରେ ଯେତେବେଳେ ସେ ଶୋଇପଡ଼ିଛି ଭାବି ଭାବିକି ଜେମା କଥା, ଉଠିଲା ବେଳକୁ ରାତି ପାହି ଆସି ସକାଳ ହେଲାଣି। ରାଜପୁଅ ଯେତେବେଳେ ଦେଖୁଛି ଯେ ଜେମା ଆସିନାହିଁ, ରାତି ହେଇକି ସକାଳ ହେଇଛି, ସେ ଭାବୁଛି ଯେ ସଙ୍ଗାତ ମୋତେ କ'ଣ କହିଥିଲା? ମିଛ କହିଥିଲା, ଜେମା ଆସିବ, କିନ୍ତୁ ଜେମା ଆସିଲା ନାହିଁ। ମନ୍ତ୍ରୀ ପୁଅ ସାଙ୍ଗେ ସାଙ୍ଗେ କ'ଣ କହିଛନ୍ତି? ଜେମା ଆସିନାହାନ୍ତି? ତା ପକେଟ, ରଜା ପୁଅର ପକେଟ ଖୋଜିଛି, ଦରାଣ୍ଡିଟି କହିଲେ ଖୋଜିଛି, ତା ଭିତରୁ ଗୋଟିଏ ରୁମାଲ କାଢ଼ିଛି। ସେ ରୁମାଲରେ ଜେମାଙ୍କର ମୁକୁଟ ଅଙ୍କା ଯାଇଥିଲା ଏବଂ ତା ମଧ୍ୟରେ କେତେ ଗୁଡ଼ିଏ ଶଙ୍ଖ ମଲମଲ ପଥର ଖଣ୍ଡ କ'ଣ ହେଇଛି, ସେଇ ରୁମାଲରେ ବନ୍ଧା ହୋଇକି ରହିଛି। ଆଉ ରଜା ପୁଅର ରୁମାଲଟି ପକେଟରେ ନାହିଁ। ସେଇ ରୁମାଲଟି ଆଣିକି ରାଜଜେମା ରଖିକି ଯାଇଛନ୍ତି। ମନ୍ତ୍ରୀ ପୁଅ ତତ୍କ୍ଷଣାତ୍ କ'ଣ କହିଲେ? ଜେମା ଆସିଥିଲା, ମୋତେ କପଟ କରୁଛ କାହିଁକି? କପଟ କହିଲେ ଛଳନା। ଯଦି ଆସିଥିଲେ ତୁମେ ତ କହିଥାନ୍ତ, ଛଳନା କ'ଣ ପାଇଁ କରୁଛ ବୋଲି ସେ ପ୍ରଶ୍ନ କରିଛନ୍ତି। ଗଳ୍ପର ପରିଣତି କ'ଣ ହେଇଛି ସେ ବିଷୟରେ ଆମେ ପରବର୍ତ୍ତୀ ଏକ ଭିଡ଼ିଓରେ ଆଲୋଚନା କରିବା। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଆଉ ସବୁଦିନ ଆମେ ଏଇ ସମୟରେ ହିଁ କ୍ଲାସ୍ କରିବା। Thank you.